କାଟୁଛି।
ଓ, ତୁ ଟିକେ ସ୍ଥିର ହେଇକି ବସେ, କାହିଁ ହଲଚଲ ହଉଛୁ?
ଆ ପାପା, ଦେଖିଲ, ମାମା ମୋ ଚୁଟି କେତେ ଜୋର ସେ ଭିଡୁଛି।
ହୁଁ ହୁଁ ମିଲି, this is very bad. ତାକୁ କଷ୍ଟ ହଉଛି, ଧୀରେ କର। ଆଉ ହଁ, ଯଦି ତାକୁ ଆଉ ବେଶୀ କଷ୍ଟ ହେଲା ନା, ମୁଁ ଯାଇକି ତମ ଚୁଟି ଟାଣିଦେବି।
ଓହୋ ଲୋ ମୋ ପାପା ସୁଆଗି, ତୋ ପାପା ତୋ ପାଇଁ ଯଦି ଏତେ ଭଲ, ତାହେଲେ କାଲିଠାରୁ ତୋ ପାପା ତୋ ମୁଣ୍ଡ ବି କୁଣ୍ଡେଇବେ ଆଉ ତୋ ପାଇଁ ବ୍ରେକଫାଷ୍ଟ ବି ବନେଇବେ।
ହଁ, ଏଇଟା ଗୋଟେ କଥା। ଅଫକୋର୍ସ ମୁଁ କରିଦେବି। ତମେ ଯେତିକି ସମୟ ନେଉଛ, ମୁଁ ତାର ଅଧା ଟାଇମରେ କରିଦେବି। ଏମିତି ଚୁଟକି ମାରି କରିଦେବି।
My papa is the best.
ଆଉ ମୁଁ, ତୋ ପାପା ଯଦି ତୋ ପାଇଁ ଏତେ ବେଷ୍ଟ, ତାହେଲେ କାଲିଠୁ ମୁଁ ଆମ ଘରକୁ ଚାଲିଯିବି।
My mama also the best.
ହଉ ହେଲା, ତୁ ଶୀଘ୍ର ରେଡି ହେଇକି ଆସେ, ମୁଁ ଯାଉଛି ବ୍ରେକଫାଷ୍ଟ ବାଢ଼ିବି।
Okay mama.
ଦିଦି, ମୁଁ ଆଉ ଚାଲି ପାରୁନି, ଭାରି ଭୋକ ଲାଗିଲାଣି। କାଲି ରାତିଠୁ କିଛି ଖାଇନି ପରା।
କାଲି ପା ସାହୁକାର ଆଉ ପଇସା ଦେଇନଥିଲେ, ଖାଇବା କେମିତି?
ଆଜି ଯଦି ନଦେଲା?
ଆଜି ମୁଁ ତୋତେ ନିଶ୍ଚୟ ଖୁଆଇକି ରହିବି, ଚାଲ ଯିବା।
ଶାମୁକା, ତୋର ଯାଏ ସରିନି? ବ୍ରେକଫାଷ୍ଟ ରେଡି କରିସାରିଲିଣି ମାମା।
ଆସୁଛି ମାମା, 2 ମିନିଟ୍ସ।
ଠିକ ଅଛି, ଜଲ୍ଦି ଆସେ।
ଶାମୁକା ଆସିନି ଏବେ ଯାଏଁ?
ଆସୁଛି।
ମାମା, ଆରେ ମାମା ଆସେ, ବାପା ତମମାନଙ୍କୁ ଛାଡ଼ିକି ପୁଣି ଅଫିସ ଯିବେ ନା, ଲେଟ୍ ହେଲାଣି। ଆହା, ଆରେ ମାମା ଦେଖେ, ତ ମମି ତୋ ପାଇଁ ଏକଦମ ଫେଭରେଟ୍ ଡିଶ୍ ବନେଇଛି, ଜଲ୍ଦି ଆ, ଜଲ୍ଦି ଆ।
ସେ କଣ କରୁଥିବ ଜାଣିଛ? ଝରକା ପାଖରେ ଠିଆ ହେଇକି କୁକୁର ବିଲେଇ ଦେଖୁଥିବ।
ସେ ପୁରା ତା ପାପା ଉପରେ ଯାଇଛି। ହେଇ।
ମାମା, ମତେ ମୋଟେ ଖାଇବାକୁ ଇଚ୍ଛା ନାହିଁ, ପ୍ୟାକ୍ କରିଦିଅ ନା।
କଣ? ମୁଁ ତୋ ଫେଭରେଟ ବ୍ରେକଫାଷ୍ଟ ବନେଇଛି, ଆଉ ଆକୁ କଣ ପାଇଁ ପ୍ୟାକ୍ କରିଦେବି?
ପ୍ଲିଜ ମାମା, ସ୍କୁଲରେ ପ୍ୟାକ୍ କରିଦିଅ, ମୋ ଫେଭରେଟ୍ ଟିଫିନ୍ ମୁଁ ସ୍କୁଲରେ ଖାଇବି।
ହଉ ଛାଡ଼, ସେ ଯାହା କହୁଛି ମାନୁଛି। ଠିକ ଅଛି, ତୁ ଖାଇବୁ ସବୁ?
ହଁ ପାପା।
ନା ଦେଖିପାରେ କାହା ଦୁଃଖ, ନା ସହିପାରେ କାହା ଭୋକ, ନିଜ ପାଇଁ ନାହିଁ ମୋହ, ପୋଛି ଦିଏ ପର ଲୁହ। ବୁକୁରେ ସାଇତି ରଖିଛି ସିଏ ସ୍ନେହ ମୁକୁତା। ଶାମୁକା।
ଖାଇବା ଜାଗା ଥିଲା, କୁଆଡ଼େ ଗଲା? ଶାମୁକା, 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 ଶାମୁକା କାହିଁ ଘରେ ନାହିଁ? ଶାମୁକା, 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 ଶାମୁକା!
କ'ଣ ହେଇଛି?
ଭଲ ହେଲା ତମେ ଆସିଗଲ, ଶାମୁକା ଘରେ ନାହିଁ।
ଶାମୁକା ଏବେ ଯାଏଁ ବି ଆସିନି?
ନା, ମୁଁ ଘରଟା ଯାକ ଖୋଜି ସାରିଲିଣି, କୋଉଠି ବି ପାଇଲିନି, ଆଉ ତା ଖାଇବା ବି ନାହିଁ।
ଗଲା କୁଆଡ଼େ ତାହେଲେ?
କେଜାଣି କୁଆଡ଼େ ଗଲା।
ତମେ ଗୋଟେ କାମ କର, ଚାଲ ଆମେ ଖୋଜିବା ତାକୁ।
ହଉ ଚାଲ।
ନିଅ, ମୁଁ ତମ ପାଇଁ ଖାଇବା ଆଣିଛି।
ଅପା, ତମେ ଆମ ପାଇଁ ଖାଇବା ଆଣିଛ?
ହଁ, ମୁଁ ତମ ପାଇଁ ଖାଇବା ଆଣିଛି, ଆଉ ମୁଁ ସବୁଦିନ ଆଣିବି। ନିଅ, ଖାଅ।
ଅପା, ତମେ ଖାଇବନି?
ନାଇଁ, ମୁଁ ଘରୁ ଖାଇକି ଆସିଛି, ତମେ ଖାଅ।
ଦେଖିପାରେ କାହା ଦୁଃଖ, ନା ସହିପାରେ କାହା ଭୋକ, ନିଜ ପାଇଁ ନାହିଁ ମୋହ, ପୋଛି ଦିଏ ପର ଲୁହ, ବୁକୁରେ ସାଇତି ରଖିଛି ସିଏ।
ଶାମୁକା!
ସ୍ନେହ ମୁକୁତା।
ମାମା!
ଶାମୁକା, ତତେ ଆମେ କେତେ ଖୋଜିଲୁଣି। ତୁ ଏଇଭଳି ପିଲାଙ୍କ ସହିତ ମିଶି ଏମିତି ଅପରିଷ୍କାର ଜାଗାରେ ବସିଛୁ।
ମା, ଈଶ୍ୱରଙ୍କ ଆଖିରେ ସମସ୍ତେ ସମାନ, ଏମାନେ ବି ଆମ ଭଳିଆ ମଣିଷ।
ଚୁପଚାପ ଘରକୁ ଚାଲ, ଚାଲ ଘରକୁ। ନିଜେ ନ ଖାଇକି ଏଠି ଆସି ଖାଇବା ବାଣ୍ଟିଲା।
ମା, ଆମେ ସବୁଦିନ କେତେକ ଖାଇବା ନଷ୍ଟ କରୁଛୁ, କିନ୍ତୁ ଏମାନେ ଓଳିଏ ଖାଇଲେ ଓଳିଏ ନାହିଁ। ମୁଁ ଆଜିଠୁ କେବେ ଖାଇବା ନଷ୍ଟ କରିବି ନାହିଁ।
ମାମା, ତୁ ବି ମୋ ଆଖି ପୁରା ଖୋଲିଦେଲୁ। ଆଜିଠୁ ମୁଁ ପ୍ରମିସ୍ କରୁଛି, ମୁଁ ବି ଖାଇବା ଆଦୌ ନଷ୍ଟ କରିବିନି। ହଁ।
ମୁଁ ବି ଆଉ ଖାଇବା ନଷ୍ଟ କରିବିନି।
ମା, ଏମାନେ କ'ଣ ମୋ ଭଳିଆ ସ୍କୁଲ ଯାଇପାରିବେ ନାହିଁ? ପାଠ ପଢି ପାରିବେ ନାହିଁ?
ନିଶ୍ଚୟ ଯାଇପାରିବେ ଏମାନେ, ପାଠ ବି ପଢିବେ ଆଉ ସ୍କୁଲ ବି ଯିବେ।
ଖାଦ୍ୟ ନଷ୍ଟ କରନ୍ତୁ ନାହିଁ, ହୁଏତ ଏଇ ଖାଦ୍ୟ ଆଉ କାହାର ଆହାର ହୋଇପାରେ।